ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଭିଡ଼ିଓ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଆଉ କାଲି ଯେଉଁ ଦୁଇଟା ଗାଡ଼ି 2 ଦିନ ହେବ ଯେଉଁ ଆସିଥିଲା ଏକା ସାଙ୍ଗରେ ଦୁଇଟା ଗାଡ଼ି ରବିଂ ପଲିସ୍ ହେବା ପାଇଁ, ଏଇଟା ହେଉଛି ପରଦିନରୁ ହେଇଯାଇଛି। ଏଇଟା କଷ୍ଟମର ଆସିନାହାନ୍ତି ନେବାକୁ, 2 ଦିନ ହେଲା ରହିଲାଣି। ଏଇଟା କାଲି ସରିଯାଇଥିଲା ଆଉ ମାନେ ଆଜି ଡେଲିଭରି ହେବ ହେଲା। ଆଜି କଷ୍ଟମର ଡେଲିଭରି। ବର୍ତ୍ତମାନ ଏଇ ଗାଡ଼ିଟାକୁ ବାଇରୁ କାଢ଼ିକି ରଖିଦେବା। ଆଉ ଏଇଟା କଷ୍ଟମର ଆସିଲା ପରେ ଏଇ ବେଲୁନଟା ଦେଇଦେବା ଡେଲିଭରି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଡ଼ିଟା ବାହାରକୁ କାଢ଼ି ପାର୍କିଂ କରିଦେବା ହେଲା। ସାଙ୍ଗମାନେ, ସକାଳୁ ସକାଳୁ ଆସି ଦୁଇଟା କଷ୍ଟମର ଫେରି ଯାଇସାରିଲେଣି। ମାନେ ତାଙ୍କର ଗାଡ଼ି କ୍ରାଚ୍ ହେଇଛି। ଗୋଟେ ଗାଡ଼ି ମାନେ ଆଗ ବମ୍ପର କ୍ରାଚ୍ ହେଇଥିଲା, ତ ସେଟା ରବିଂ ପକେଇ ମାନେ ମାଇନେ କିଛି ହେବନି, ସେଟା ରିପେଣ୍ଟ ଟଚ୍ ହେବ। ତ ସେଟା ତାଙ୍କର କହିଲେ କାଲି ଆସିକି ଗାଡ଼ି ନେବେ, କାହିଁକିନା ଗୋଟେ ଦିନ ଗାଡ଼ି କାମ ହେବ। ଆଉ ଗୋଟେ ଗାଡ଼ି କଷ୍ଟମର ଏଇ ସାଥେ ଆସିଥିଲେ, ଗଲେ। ଏଇ ସେଟା ତାଙ୍କୁ କହିଲି, ମାନେ ଗାଡ଼ି ନେଇକି ଆସ, କରିଦେବା। ଆଉ ଆନ୍ନା ବର୍ତ୍ତମାନ ଫୋନ୍ କରିଥିଲା, ଗୋଟେ ଗାଡ଼ି ନେଇକି ଆସୁଛି, ତାର ଡିଟେଲିଂ ହେବ ହେଲା। ଆଜି ଦେଖିବା କ'ଣ ଗାଡ଼ି ଆସୁଛି, କେତେ କ'ଣ କାମ ହେବ ତା ଦେହରେ, ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ଦେଖିବା। ମାନେ ସେ ଯେଉଁ i20 କଥା ମାନେ ଯେଉଁ କହୁଛନ୍ତି କ୍ରାଚ୍, କଷ୍ଟମର ଆସିକି ଦେଖେଇ ଯାଇଥିଲେ। ତ ସେ ଗୋଟେ i20 ଗାଡ଼ି ନେଇକି ଆସିଥିଲେ, ତାଙ୍କର ସେଇଟା କ୍ରାଚ୍ ରିମୁଭ୍ ହେଇଗଲା। ଗାଡ଼ି ନେଇକି ଯାଇସାରିଲା ପରେ ଗୋଟେ ଓମିନି ଗାଡ଼ି ଆସିଛି, ବର୍ତ୍ତମାନ ଭେକ୍ୟୁମ୍ ମରା ହେଉଛି। ତ ଗାଡ଼ି ଭେକ୍ୟୁମ୍ ମରା ସରିଲା ପରେ ଯାଇ ଧୋଇବା। ଆଜି ଫାଷ୍ଟ ଥର ଚଲେଇବୁ ଓମିନି ଗାଡ଼ି, ଦେଖିବା କେମିତି ଲାଗୁଛି। ମାନେ ଗାଡ଼ି ନଗେଇଦେନି। ଆଉ ଓମିନି ଗାଡ଼ି ଦେଖୁଛି କେତିକି ଗ୍ୟାପ୍ ରହୁଛି। ଆମର ଟିକେ ଗାତ 2 ଇଞ୍ଚ 2 ଇଞ୍ଚ ତା ଚକା ଗ୍ୟାପ୍ ରହୁଛି, ଦରଦରି ପୁରେଇଛି। ଆଉ ଗାଡ଼ି ଚକା ଧୁଆ ସରିଲା, ବର୍ତ୍ତମାନ ପାଣି ମରା ହେବ, ତାପରେ ଗାଡ଼ି ଫୋମ୍ ପଡ଼ି ଘଷା ଘଷି ହେବ। ଆଉ ଯେଉଁ କହୁଛନ୍ତି ଡିଟେଲିଂ କଥା, ଆମେ ନେଇକି ଆସିଛି ଗୋଟେ ଇନୋଭା କ୍ରିଷ୍ଟା ଗାଡ଼ି ଆସିଛି। ତ ଏଇଟା ମୁଁ ଦେଖେଇବି ଗାଡ଼ିଟା ଘଷି ସାରେ। ହେଲା। ମାନେ ଗାଡ଼ି ଆମର ଫୋମ୍ ପଡ଼ି ଘଷା ଘଷି ସରିଗଲା। ଘଷା ଘଷି ସରିଗଲା ପରେ ପାଣି ଫାଣି ମରା ସରିଗଲା। ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ିବା, କାଢ଼ିକି ପୋଛା ପୋଛି କରିବା। କିଛି ନାହିଁ ଗାଡ଼ିର।
ବାହାରିଗଲା, ଏବେ ଯିବା ପୋଛାପୋଛି କରିବା। ମାନେ ହେଉଛି ସେ ଇନୋଭାଟା ଡିଟେଲିଂ ଚାଲିଛି। ଏପଟେ ଗୋଟେ ଆଇଲା ୱେଗନର ଗାଡ଼ି, ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ହେଉଛି। ମୁଁ ମୋର ସେପଟେ ହେଉଛି ଡିଟେଲିଂ କରୁଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ ପୁରେଇକି ଧୋଇବା। ଖରା ମାନେ ଆଜି କେତେ ଜୋର ହେଉଛି। ମାନେ ଗାଡ଼ି ଚକା ଦେହ ସରିଗଲାଣି, ମୋର ବି ସେପଟରୁ ସିଟ୍ ଦୁଇଟା ଖଣ୍ଡେ ସରିଗଲାଣି। ବର୍ତ୍ତମାନ ଏଥରେ ଗାଡ଼ି ପମ୍ପ ପଡ଼ିବ। ଗାଡ଼ିର ପମ୍ପ ପଡ଼ିଲା, ଘଷା ଘଷି ହେବ ଏଇଟା ତ। ଗାଡ଼ି ଘଷା ସରିଗଲା, ବର୍ତ୍ତମାନ ଗାଡ଼ିର ପାଣି ମରା ହେଉଛି। ଭୋକ ବି ଜୋର ଲାଗିଲାଣି, ଟାଇମ୍ ଆସିଗଲାଣି 2ଟା, ଆହୁରି ଅଧଘଣ୍ଟା କାମ ଅଛି। କାମ ସରିଗଲା, ଏବେ ଏଇ ଗାଡ଼ି ନେଇଗଲେ କଷ୍ଟମର। 2ଟା 45 ହେଲାଣି, ଖାଇବା ପଇସା ଯିବି। ଭୋକ ମାନେ ମଶା ଦୌଡ଼ୁଛି ପେଟରେ। ଆରେ ବାଡ଼େଇଲୁ, କୋଉଠି ଗଲୁ ଭାଇ? ହଁ, ଏଡ଼େ ଭାଇ। ତ ଏଇସବୁ ଭାତ ବାଡ଼ିକି ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 4:30। ଆଉ ଇନୋଭା ଯେଉଁ ଏଟା ବି ଡିଟେଲିଂ କାମ ସରିଗଲା, ସିଟ୍ ଫିଟ୍ ସବୁ ଫିଟିଂ ସରିଗଲାଣି। ଖାଲି ତା ହେଡ଼ରେଷ୍ଟ ଗୁଡ଼ା ଲଗା ହେବ, ଖରା ଟିକେ ଶୁଖୁନି ଦେଖିବା। ଆଉ ତା ମାନେ ତା ଭିତରେ ଗୋଟେ ବେଲୁନ ଗାଡ଼ି ଗୋଟେ କଷ୍ଟମର ଆଣିକି ଦେଇଗଲେଣି। ଗୋଟେ ବାଇକ୍ ସେପଟ ଧୁଆ ଚାଲିଛି, ଗୋଟେ ବେଲୁନ ଗାଡ଼ି ରହିଛି। ମାନେ ଏପଟ ଇଏ ଗାଡ଼ିଟା ବି ତ ଥିଲା, ଆଉ ଗୋଟେ ଗାଡ଼ି ଗେଟ୍ ବାହାରେ ଅଛି, କଷ୍ଟମର ଦେଇଯାଇଛି। ସେ ଗାଡ଼ିଟା ଅର୍ଜେଣ୍ଟ ନାହିଁ, ସେ ଗାଡ଼ିଟା ଅର୍ଜେଣ୍ଟ ଅଛି, ସେଇଟାକୁ ଆଗେ କରିଦେଇକି ଏଟାକୁ ପଛରେ କରିବା। ଆଉ ଏଇ ଗାଡ଼ିଟା ବେଶୀ ମାରିକି ଲଗେଇ ଦେଇକି ଏଇସାତେ ପକା ପକା ପାଣି ମରା ଚାଲିଛି। ଆଉ ଗୋଟେ ଯେଉଁ ବେଲୁନଟା ଯେଉଁ ଆସେ, ସେଇଟା ମୁଁ ଭ୍ୟାକ୍ୟୁମ୍ ହିସାବ ମାରିବି। ନୋଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ତାକୁ ସାଇଡ଼୍ କରିଦେଇଛି ଫେରେ। ଏ ଗାଡ଼ିଟା ଚକା ବି ଧୁଆ ସରିଲାଣି, ତା ମ୍ୟାଟ୍ଟା ଏଠି ପଡ଼ିଛି, ମ୍ୟାଟ୍ଟା ଧୋଇବି। ଦୁଇଟା ଗାଡ଼ିର ମ୍ୟାଟ୍ ପଡ଼ିଛି। ଗାଡ଼ି ଏବେ ଧୁଆ ସରିଗଲା, ସେପଟେ ମ୍ୟାଟ୍ ବି ମୁଁ ଧୋଇକି ଶୁଖେଇ ଦେଇଛି। ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ିବା, ପୋଛାପୋଛି କରିକି ଦେବା, କଷ୍ଟମର ଆସିସାରିଲେଣି। ମାନେ ବର୍ତ୍ତମାନ ଆସି ଟାଇମ୍ 7:30 ହେଲାଣି। ଆଉ ଲାଷ୍ଟ ଗାଡ଼ି ଇନୋଭାଟା। ଆଜି କରେଣ୍ଟ ଯେଉଁ ରେଟ୍ରେ ମାନେ ହେଇଛି, କଟିଛି, ମାନେ କାମ କରିବାକୁ ଆମକୁ ଆଉ ଦେଇନି। ଖାଲି ଆସିବ ପୁତପାତ ପୁତପାତ, ଯେମିତି ଗାଁରେ ଯେମିତି କଟିକି ବର୍ଷା ପବନ, ସେଇରକମ ଟାଇପ୍ର ହେଇଛି, କରେଣ୍ଟ କଟିଛି। ଆଉ ସନ୍ଧ୍ୟାବେଳେ ଗାଡ଼ି ଦୁଇଟା ତିନିଟା ଥିଲା, ଗାଡ଼ି କାମ ସରି। ତ ବର୍ତ୍ତମାନ ଲାଷ୍ଟ ଗାଡ଼ି ଅଛି ଇନୋଭାଟା, ଯେଉଁଟା ଡିଟେଲିଂ ହେଇଥିଲା ଆଜି, ସେ ଗାଡ଼ିଟା ସରିଲା, ଧୁଆ ସରିଲାଣି। ପୋଛାପୋଛି କରିକି କଷ୍ଟମର ଡେଲିଭରି ଦେଇକି ବନ୍ଦ କରିବା। ସାଙ୍ଗମାନେ, ଏବେ ଗାଡ଼ି ଅଛି ବାହାରକୁ କାଢ଼ିବା। କେତେ ଜଣ ଆସେ ମୁଁ ଜାଣିନି। କିଏ? କୋଉଠି କାମ କତି?
ହଁ।
ତିନି ଜଣ ବା?
ତିନି ଜଣ ଆଉ କହୁଛୁ ଡାକେ ଡାକେ ଝିଅ।
ଏ ତୁ ଡାକୁନୁ। ତ ସାଙ୍ଗମାନେ, ଗାଡ଼ି ହେଉଛି ବାରିକୁ ବାହାରି ଆସିଲା ଏପଟର, ପୋଛାପୋଛି କରିବା ହିସାବରେ ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 10ଟା ହେଇଗଲାଣି। ଗାଡ଼ି ଦେବାକୁ ଆଇଛୁ କଷ୍ଟମର ଘରକୁ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିନୁ। ତ ଆନା ବି ପଳେଇଲା ହେଉଛି ଘରକୁ। ତ ଏବେ ଯିବା ଗେଟ୍ ଫେଟ୍ ଆଉ ଟିକେ ଦେଇ କ'ଣ ଦୁଇଟା ଖାଇବାକୁ କ'ଣ କରିବା, ଭୋକ ବି ତ ଲାଗିଲାଣି ଜୋର। ମାନେ ବର୍ତ୍ତମାନ ଟିକେ ଧୋଇ ଧାଇ ଫ୍ରେଶ୍ ହେଇଗନି। ଆଉ ଏପଟର ରୁଟି ବି ବେଲା ହେଇକି ରହିସାରିଲାଣି, ରୁଟି ସେକାଯିବ ହେଲା। ରୁଟି ସେକିବା, ତାପରେ ଖାଇବା। ଦ୍ୱିପହରିଆ ଅଛି ଡାଲି, ରୁଟି ଡାଲି ଚଲେଇଦେବା। ଆଉ କିଛି କରିହେବନି ସେଟା, ଆଉ ଟାଇମ୍ ନାହିଁ। ଟାଇମ୍ ଆଜି 11ଟା ହେଲାଣି, ମାନେ 10ଟା 40 ହେଲାଣି ପାଖାପାଖି। ସାଙ୍ଗମାନେ, ବର୍ତ୍ତମାନ ରୁଟି ସେକା ସରିଗଲା, ଏବେ ଖାଇ ବସିବା। ବାଡ଼ାରେ ଖାଇବା, ଗରମ ଗରମ ରୁଟି ଖାଇବା ଭଲ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା, ତ ଏବେ ଶୋଇବା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆମେ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ତ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ତ ଲଭ୍ you all, Jay Jagannath, Tata.